ସଚିବାଳୟରେ ଗୋଟେ ମିଟିଂ କରିଦେଲେ ଆମକୁ ଭଣ୍ଡେଇବା ପାଇଁ କି ମିଛଟାରେ, ମୁଁ ବି ମଧ୍ୟ ଭାବିପାରୁନାହିଁ। ଆମକୁ ପୁଣି ଥରେ ଭଣ୍ଡେଇ ଦେଲେ, ପୁଣି ଥରେ 3 ମାସ। ତାପରେ 3 ମାସ ପରେ ଗଲାବେଳକୁ କ'ଣ ନା ଇଲେକ୍ସନ୍ ଥିଲା, ସେଥିପାଇଁ କିଛି କରିହେଲାନି। ପଞ୍ଚାୟତ ଇଲେକ୍ସନ୍ ଥିଲା, ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ୍ ଥିଲା, କିଛି କରିହେଲାନି, ଆପଣମାନେ ଆଉ 3 ମାସ ସମୟ ଦେଲେ। ପୁଣି ଥରେ 3 ମାସ।
ତାଙ୍କ ପ୍ରତିଶ୍ରୁତି ସେ ରକ୍ଷା କରି
ପ୍ରତିଶ୍ରୁତି ନାହିଁ, ଟୋଟାଲି ପ୍ରତିଶ୍ରୁତି ପାଣିର ଗାର।
ତ ଏବେ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି?
ଆମେ ନଭେମ୍ବର ଯେଉଁ 3 ତାରିଖ ଅଛି, ଧାମନଗର ନିର୍ବାଚନ ମଣ୍ଡଳର ଯେଉଁ ନଭେମ୍ବର 3 ତାରିଖ ଉପନିର୍ବାଚନ ହେଉଛି, 3 ତାରିଖ ଦିନ ଯେଉଁ ନଭେମ୍ବର 3 ତାରିଖର ଯେଉଁ ଅଛି ନିର୍ବାଚନଟି, ଆମେ ଡ୍ରାଇଭର ପରିବାର, 5000 ଡ୍ରାଇଭର ପରିବାର ଧାମନଗର ବ୍ଲକରେ ସମସ୍ତେ ଆମ ପରିବାର ସହିତ ଭୋଟ ବର୍ଜନ କରିବୁ ଏବଂ କୌଣସି ସାଥ ଦେବୁ ନାହିଁ। ପ୍ରଥମ ଜିନିଷ, ଆମର ଯେଉଁ ପଞ୍ଚୁ ପାଣ୍ଡବ ମହୋଦୟ ରାଜ୍ୟ କମିଟି, ସେମାନେ ଯେଉଁ ଅଧିଆ ପଡ଼ି ପଡ଼ି ଆସୁଛନ୍ତି, ହେ ନବୀନ ବାବୁ ଆମକୁ ରକ୍ଷା କର, ଆମ ଡ୍ରାଇଭର ସମାଜକୁ ଉଦ୍ଧାର କର, ପୁରା ପେଟେଇ ପେଟେଇକି ଆଉଛନ୍ତି। ତଥାପି ନବୀନ ସାର୍ଙ୍କୁ ଦେଖା ହେଉନି, ଅନ୍ଧ ହେଇଗଲେ କି ନା ସୁଭାଷ ସିଂ ସାର୍ ମନା କରିଛନ୍ତି ତାଙ୍କ କଥା କିଛି ବୁଝା ହେବନି। ସେଥିପାଇଁ ଆମେ ଚିନ୍ତା କଲୁ ଆଜି ଗୋଟେ ପ୍ରେସମିଟ୍ କରିବୁ, ଫାଇନାଲି ଜଣେଇବୁ। ଦୁଇଟା ଜିନିଷ କରନ୍ତୁ, ଆଇଦର ଆମକୁ ସମସ୍ତ ଦାବି ପୂରଣ କରାଯାଉ, ନଚେତ ଆମକୁ ମାଓବାଦୀ ଘୋଷଣା କରିଦିଆଯାଉ। ଆମକୁ ଯଦି ଦ୍ୱିତୀୟ ସିପାହୀର ମାନ୍ୟତା ଦେବେ ଦେବେ, ନଚେତ ମାଓବାଦୀ ଘୋଷଣା କରିଦିଅ, ଆମ ଆବଶ୍ୟକତା ନାହିଁ। ଯଦି ଗୋଟେ ବାପକୁ ଆମେ ବାରମ୍ବାର କହୁଛୁ ଆଜ୍ଞା ଆମକୁ ଦିଅନ୍ତୁ ଦିଅନ୍ତୁ, ବାପ କହୁଛି 3 ମାସ 3 ମାସ 3 ମାସ, ଛୁଆର ବାପ ପ୍ରତି କ'ଣ ସମ୍ମାନ ନେବେ ଆପଣ କୁହନ୍ତୁ? ଏ ଜନସାଧାରଣ ନିଶ୍ଚିତ ଭାବରେ କହିବେ। ଆଗାମୀ ଇଏ ଯେଉଁ ନିର୍ବାଚନ ତ ଆମେ ବର୍ଜନ କରିବୁ କରିବୁ, 2024 ମସିହା ଇଲେକ୍ସନରେ ମଧ୍ୟ ନିଶ୍ଚିତ ଭାବରେ ଟୋଟାଲି ଅଲ୍ ଓଡ଼ିଶାର ସମସ୍ତ 314 ବ୍ଲକରେ ଆମେ ନିଶ୍ଚିତ ଭାବରେ ଭୋଟ ବର୍ଜନ କରିବୁ। ସବୁଠାରୁ ବଡ଼ କଥା, ରାଜନୈତିକ ଦଳ ଛାଡ଼ିକି ଗୋଟିଏ ମାତ୍ର ସଂଗଠନ ଓଡ଼ିଶା ଡ୍ରାଇଭର ମହାସଂଘ, ଏମିତି ଏକ ସଂଗଠନ, ପ୍ରତ୍ୟେକ ପଞ୍ଚାୟତର ଆମ ସଂଗଠନ ଅଛି, ପ୍ରତ୍ୟେକ ପଞ୍ଚାୟତରେ ଆମର ସଦସ୍ୟ ଭାଇ ଅଛନ୍ତି। ଏମିତି
ଆପଣ ପୁରା ନିଷ୍ପତ୍ତି ନେଇଯାଇଛନ୍ତି ଉପନିର୍ବାଚନ ଧାମନଗରରେ ଭୋଟ ବର୍ଜନ କରିବା
କରିବୁ, ହଁ ନିଶ୍ଚିତ। ତା ସହିତ ଯଦି ସରକାର ନ ବୁଝନ୍ତି ଆମର ଦୁଃଖ, ପଞ୍ଚୁ ପାଣ୍ଡବ ଭୁବନେଶ୍ୱର ପହଞ୍ଚିବା ପୂର୍ବରୁ କ'ଣ ହେବ ଆମେ ଜାଣିନାହୁଁ। ନିଶ୍ଚିତ ଭାବରେ ସବୁବେଳେ କହୁଥିଲୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ ବୋଲି, ଏଥର ଷ୍ଟେରିଂ ଛାଡ଼ ଆନ୍ଦୋଳନ ସିଧା ଆମେ ନା ଚଲେଇବୁ ନା ଚଲେଇତେ ଦେବୁ। ଷ୍ଟେରିଂ ଛାଡ଼ ଆନ୍ଦୋଳନ ତ ନିହାତି ଭାବରେ ଘରେ ବସିବା କଥା, ଆମେ ଘରେ ବସିବୁ ନାହିଁ, ରାଜରାସ୍ତାକୁ ଓହ୍ଲେଇମୁ। ସରକାର ସେତେବେଳେ ଜାଣିବେ ଡ୍ରାଇଭର ଚାହିଁଲେ କ'ଣ କରନ୍ତି। ଅଲରେଡ଼ି ଆମ ମୁଣ୍ଡ ସନକି ଯାଇଛି, ଆମେ ପାଗଳା ହେଇଯାଇଛୁ ଅଲରେଡ଼ି। ଆଇଦର ପାଗଳ ଆଖ୍ୟା ଦେଇଦିଅନ୍ତୁ, ନଚେତ ଆମକୁ ମାଓବାଦୀ ଘୋଷଣା କରିଦିଅନ୍ତୁ, ନହେଲେ ଆମର ଦାବି ପୂରଣ କରିଦିଅନ୍ତୁ। ଜୟ ଜଗନ୍ନାଥ।